ନମସ୍କାର। ୟୁଟ୍ୟୁବ୍ର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ମୁଁ କହିଥିଲି ହୋଲି ଉପରେ ଆଉ ଗୋଟେ ବ୍ଲଗ୍ କରିବି, ତେବେ ସେ ବିଷୟ ଆଉ ଏ ବିଷୟ ସମ୍ପୂର୍ଣ୍ଣ ଅଲଗା। ଆପଣମାନେ ଜାଣନ୍ତି, ହୋଲି ପର୍ବରେ ଆମେ ସମସ୍ତେ ରଙ୍ଗ ଖେଳୁ। ହାସ୍ୟ ସୌହାର୍ଦ୍ଦ୍ୟର ପର୍ବ ହେଉଛି ହୋଲି ପର୍ବ। ଆଉ ହୋଲି ପୂର୍ଣ୍ଣମୀର ଅର୍ଥାତ୍ ଦୋଳ ପୂର୍ଣ୍ଣମୀର ପରବର୍ତ୍ତୀ ଦିନ ହୋଲି ଖେଳାଯାଏ। ପିଚକାରୀରେ ରଙ୍ଗ ଭରି ହେଉ କିମ୍ବା ଅବିର ରଙ୍ଗ ହେଉ, ଛୋଟ ଛୁଆଠାରୁ ବୟସ୍କ ବୃଦ୍ଧ ସମସ୍ତେ ରଙ୍ଗ ଖେଳନ୍ତି, ଭଲ ପାଆନ୍ତି। ଛୋଟମାନେ ବଡ଼ମାନଙ୍କୁ ଫଗୁ ଲଗେଇ, ତାଙ୍କ ମଥାରେ ଫଗୁ ଲଗେଇ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ହୋଲି ପର୍ବ ପ୍ରକୃତରେ ସ୍ନେହ ସଦିଚ୍ଛାର ପର୍ବ। ଆଉ ମାତ୍ର 2 ଦିନ ପରେ, 3 ଦିନ ପରେ ଆସିଯିବ ସେଇ ହୋଲି ଖେଳ। ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି। ଅବଶ୍ୟ ଏଇ ମାନେ ପର୍ବ ବିଭିନ୍ନ ଆଞ୍ଚଳିକତା ଭେଦରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ହିସାବରେ ପାଳନ କରାଯାଏ। କେଉଁଠି କେଉଁଠି ବନ୍ଧୁବାନ୍ଧବ ଘରକୁ ଯାଆନ୍ତି ଆଉ ମଥାରେ ଅବିର ଲଗେଇକି ସେମାନଙ୍କର ଛୋଟମାନଙ୍କୁ ଶୁଭକାମନା ଦିଅନ୍ତି, ବଡ଼ମାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଆଉ କେଉଁ କେଉଁ ସ୍ଥାନରେ କ'ଣ ହୁଏ, ମାନେ ବଡ଼ ବଡ଼ ସହରମାନଙ୍କରେ ବିରାଟ ବିରାଟ କୁଣ୍ଡ ସବୁ ଥାଏ, ସେଥିରେ ରଙ୍ଗ ପାଣି ଗୋଳା ହେଇଥାଏ। ଆଉ ସେଇଥିରେ ଯିଏ ବି ରାସ୍ତାରେ ଯାଉଥିବେ କିମ୍ବା ଚିହ୍ନା ପରିଚିତ ଲୋକ ଯିଏ ବି ଥିବେ, ସେମାନଙ୍କୁ ମାନେ 2 ଜଣ ଟେକିକି ନେବେ ଆଉ ସେଇ କୁଣ୍ଡ ଭିତରେ ବୁଡ଼େଇ ଦେବେ, ପୁଣି କାଢ଼ି ଆଣିବେ, ସେ କୁଣ୍ଡରୁ କାଢ଼ି ଆଣିବେ ଆଉ ତଳେ ଥୋଇଦେବେ ଆଉ ମିଠାଟିଏ ଖୁଆଇଦେବେ। ମାନେ ମୈତ୍ରୀର ପର୍ବ, ଖୁସିର ପର୍ବ ଏଇ ହୋଲିର ବହୁତ ବିଶେଷତ୍ୱ ରହିଛି। ସେଇ ହୋଲି ପର୍ବ ଏବେ କିନ୍ତୁ ମାନେ ଏତେ ଭଲ ପର୍ବଟିକୁ ପାଳନ କରିବା ପାଇଁ ଭୟ ଲାଗୁଛି। ଜାଣନ୍ତି କାହିଁକି? ବର୍ତ୍ତମାନ ଯେଉଁ ଆର୍ଟିଫିସିଆଲ କଲର୍ ସବୁ ବ୍ୟବହୃତ ହେଉଛି ହୋଲି ଖେଳରେ, ମାନେ ବିଭିନ୍ନ ରଙ୍ଗ, ପେଣ୍ଟର ରଙ୍ଗ ସବୁ ଆଉ ଏସିଡ୍, ଏଇସବୁ ଜିନିଷ ବି ରଙ୍ଗ ଭିତରେ ମିଶାଇ ଦିଆଯାଉଛି। ଫଳରେ କ'ଣ ହେଉଛି ନା, ସେଇ ରଙ୍ଗରେ ହୋଲି ଖେଳିଲେ ମାନେ ଚର୍ମର ବି ବହୁତ କ୍ଷତି ଘଟୁଛି। ଆଉ ସେ ରଙ୍ଗ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ ଦେହରୁ ଛାଡ଼ୁନାହିଁ। ଯେତେ ସାବୁନ ଲଗାଇଲେ ବି, ଯେତେ ଯାହା କଲେ ବି ଚର୍ମ ଉପରେ ବି କୁପ୍ରଭାବ ତାର ପକାଉଛି। ତା ସହିତ ବିଭିନ୍ନ ରୋଗ ସୃଷ୍ଟି ହେବାରେ ମଧ୍ୟ ତାହା ସାହାଯ୍ୟ କରୁଛି, ଯେମିତିକି ଆସ୍ଥମା, ଆହୁରି ବିଭିନ୍ନ ଚର୍ମ ରୋଗ, ଏଇସବୁ ରୋଗ ମଧ୍ୟ ହୋଲି ଯୋଗୁଁ ହେଉଛି। ବାୟୁ ପ୍ରଦୂଷଣ ବି ହେଉଛି। ତେବେ ଏହି ହୋଲି ପର୍ବ ମାନେ ପ୍ରକୃତ ଆନନ୍ଦ ଆମେ କେହି ଆଉ ଅନୁଭବ କରିପାରୁନାହୁଁ। ପୂର୍ବରୁ କ'ଣ ଥିଲା ନା, ହୋଲିରେ ଯେଉଁ ଅବିର ପ୍ରସ୍ତୁତ କରାହେଉଥିଲା ତାହା ମାନେ ଅର୍ଗାନିକ୍ ଜିନିଷ ସବୁକୁ ନେଇକରି, ବିଭିନ୍ନ ଫୁଲ, ବିଭିନ୍ନ ଫଳ ପରିବା, ଫଳ ପରିବା ତ ବିଶେଷ ଭାବରେ ହେଉନଥିଲା, କିନ୍ତୁ ବିଭିନ୍ନ ଫୁଲକୁ ନେଇକରି ଅବିର ପ୍ରସ୍ତୁତ କରାଯାଉଥିଲା। ଯେମିତି ମାନେ ରଙ୍ଗୀନ ଫୁଲ ସବୁ, ଗେଣ୍ଡୁ ଫୁଲ, ଧାତୁକି ଫୁଲ ଗୋଟେ ଅଛି, ଜଙ୍ଗଲୀ ଫୁଲଟିଏ, ମାନେ ଫଗୁ ରଙ୍ଗର, ଫଗୁ ଲାଲ, ଗାଢ଼ ଲାଲ ରଙ୍ଗର, ସେଇ ଧାତୁକି ଫୁଲକୁ ଶୁଖେଇକିରି ତାର ଗୁଣ୍ଡକୁ ଅବିର କରାଯାଉଥିଲା। ଆଉ ବିଭିନ୍ନ ପତ୍ରର ଗୁଣ୍ଡରେ ଶାଗୁଆ ଫଗୁ ବି ପ୍ରସ୍ତୁତ ହେଉଥିଲା। ତାପରେ ପଲାସ ଫୁଲର ଗୁଣ୍ଡରେ ବି ପ୍ରସ୍ତୁତ ହେଉଥିଲା। ଆଉ କାଳି ଯେଉଁ ଆମେ ଦୁଆତରେ ଥାଏ କାଳି, ପେନ୍ରେ ଭରୁ, ଆଜିକାଲି ତ ଆଉ ବଲ୍ ପେନ୍ର ୟୁଜ୍ ହେତୁ ସେଇ ଝର କଲମ ଆଉ ବ୍ୟବହୃତ ହେଉନାହିଁ। ତେଣୁ ଆପଣମାନେ ହୁଏତ ଜାଣିପାରିବେ କି ନାହିଁ ମୁଁ ଜାଣିପାରୁନାହିଁ। ତେବେ ସେହି ଯେଉଁ ଝର କଲମରେ କାଳି ବ୍ୟବହୃତ ହେଉଥିଲା, ସେହି କାଳିକୁ ପାଣିରେ ଗୋଳି ତାକୁ ପିଚକାରୀ ହିସାବରେ ବ୍ୟବହାର କରାଯାଉଥିଲା। ଫଳରେ ତାହା କାହାରି ବି କୌଣସି କ୍ଷତି କରୁନଥିଲା, ବରଂ ଦେହ ପାଇଁ ତାହା ଭଲ ଉପଯୁକ୍ତ ହେଉଥିଲା, କିଛି ଅସୁବିଧା ହେଉନଥିଲା ସେଥିରେ। କିନ୍ତୁ ବର୍ତ୍ତମାନ ମାନେ ପରିବେଶ ଆଉ ଜନସାଧାରଣଙ୍କର ମାନସିକତା ବି ଏତେ ମାନେ ପରିବର୍ତ୍ତିତ ହେବାରେ ଲାଗିଛି ଯେ ଆଶ୍ଚର୍ଯ୍ୟ ଲାଗୁଛି। କେମିତି ମାନେ ଅନ୍ୟମାନେ, କେହି କେହି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କର କ୍ଷତି ଘଟାଇବା ପାଇଁ ବିଭିନ୍ନ ହିସାବରେ ଚକ୍କର ଚଳେଇଥାନ୍ତି। ଆଉ ଏ ହୋଲି ପର୍ବରେ ସେ ତାର ହିଁ ସୁଯୋଗ ମିଳିଯାଏ ସେମାନଙ୍କୁ, ଆଉ ସେମାନେ ଯଥାସମ୍ଭବ ଅନ୍ୟକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ବିଭିନ୍ନ କେମିକାଲ, ବିଭିନ୍ନ ପେଣ୍ଟ ଆଦି ରଙ୍ଗ ସାଙ୍ଗରେ ମିଳେଇ ଅନ୍ୟମାନଙ୍କ ଦେହରେ, ମାନେ ଯାହା ପ୍ରତି ସେମାନେ ପ୍ରତିଶୋଧ ପରାୟଣ ହେଇଥାନ୍ତି କିମ୍ବା ମଜା ଦେଖିବା ପାଇଁ ହଉ, ସେମାନେ ତାଙ୍କ ରଙ୍ଗ ଦେହରେ ବୋଳି ଦିଅନ୍ତି। ଫଳରେ ମାସ ମାସ ଧରି, ଏଭଳି କି 4-5 ମାସ ଧରିକି ବି ସେଇ ରଙ୍ଗ ଛାଡ଼େ ନାହିଁ। କିନ୍ତୁ ଆପଣମାନଙ୍କ ଦୃଷ୍ଟି ବିଚାର କରନ୍ତୁ ତ, ଏଇଟା କ'ଣ ଠିକ୍? ଏଭଳି ହୋଲି କ'ଣ ହୋଲି ପଦବାଚ୍ୟ? ହୋଲି ଖୁସିର ପର୍ବ, ସ୍ନେହ ସୌହାର୍ଦ୍ଦ୍ୟର ପର୍ବ। ଏଥିରେ କ'ଣ ସ୍ନେହ ବଢ଼ିବ, ମୈତ୍ରୀ ବଢ଼ିବ? ହୋଲି ମୋ ହିସାବରେ ତ ହୋଲି ସେମିତି ଖେଳିବା କଥା, ମାନେ ମନ, ଦେହ, ପରିବେଶ ସବୁକୁ ରଙ୍ଗୀନ କରିଦେବା କଥା, କିନ୍ତୁ ତାହା ପୁଣି ମାନେ ଅର୍ଗାନିକ୍ ରଙ୍ଗର ପ୍ରୟୋଗ କରି, ହର୍ବଲ ରଙ୍ଗର ପ୍ରୟୋଗ କରି। ଆଉ ଏଇ ଅର୍ଗାନିକ୍ ରଙ୍ଗ ସବୁ ପୂର୍ବରୁ ଯେମିତି ପ୍ରସ୍ତୁତ ହେଉଥିଲା, ଏବେ ମଧ୍ୟ ସେମିତି ପ୍ରସ୍ତୁତ କରାଯାଇପାରିବ। ଆମ ଚତୁର୍ଦିଗରେ ଯେଉଁ ପରିବେଶ ରହିଛି, ସେଇ ପରିବେଶରୁ ହିଁ ଆମେ ସେସବୁ ଗ୍ରହଣ କରିପାରିବା। ସେଇ ହିସାବରେ ନିଜେ ବି ସେସବୁ ତିଆରି କରିପାରିବା। ଏବେ ବଜାରରେ ବି ଅର୍ଗାନିକ୍ ରଙ୍ଗ ସବୁ ମିଳୁଛି, ତାକୁ ବ୍ୟବହାର କରି ଆମେ ହୋଲି ଖେଳିପାରିବା। ତେବେ ଦେଖନ୍ତୁ, ବିଭିନ୍ନ ଶାଗୁଆ ପତ୍ର ସବୁ ରହିଛି, ଯେଭଳି କି ଆମର ଶରୀରର କୌଣସି କ୍ଷତି ଘଟେଇବ ନାହିଁ। ସେସବୁ ବିଭିନ୍ନ ପରିବା ହିସାବରେ ବି ଆମେ ଯଦି ଦେଖିବା, ପାଳଙ୍ଗ ଶାଗ, ଧନିଆ ପତ୍ର ଆଉ ପୁଦିନା ପତ୍ର, ଏଇସବୁକୁ ପେଷ୍ଟ ତିଆରି କରି ତାକୁ ଚାଉଳ ଗୁଣ୍ଡ ସାଙ୍ଗରେ ଗୋଳେଇ ଦେଇକରି ଖରାରେ ଶୁଖେଇଦେବା, ଗୁଣ୍ଡ କରିଦେବା, ଫଗୁ ରଙ୍ଗ ଭଳିଆ ହେଇଯିବ। କି ନହେଲେ ଖାଲି ପେଷ୍ଟକୁ ବି ଆମେ ଯଦି ପିଚକାରୀରେ ଭରିକିରି, ପାଣି ମିଶେଇକିରି ପିଚକାରୀରେ ଭରିବା, ଶାଗୁଆ ରଙ୍ଗ ମିଳିଯିବ। ସେଇଭଳି ବାଇଗଣୀ ରଙ୍ଗର ଫୁଲରେ ବି ବାଇଗଣୀ ରଙ୍ଗ କରାଯାଇପାରିବ। ଲାଲ ରଙ୍ଗର ବିଭିନ୍ନ ଫୁଲ, ମନ୍ଦାର ହେଉ କିମ୍ବା ଏଇଭଳି ବିଭିନ୍ନ ଗୋଲାପ ଫୁଲ ହେଉ, ଏଇ ଫଳ ସବୁ ମାନେ ଶୁଖେଇକିରି ବି, ପେଷ୍ଟ କରିକିରି ବି, ଶୁଖା ଯାଇକିରି ବି ତାକୁ ପ୍ରସ୍ତୁତ କରାଯାଇପାରେ। ଏଇଭଳି ଆମେ ବି ଘରେ ଅର୍ଗାନିକ୍ ରଙ୍ଗ ପ୍ରସ୍ତୁତ କରିପାରିବା। କିମ୍ବା କାଳି କିମ୍ବା ନେଳି, ଯାହା ଆମେ ଧଳା ପୋଷାକ ଆଦିରେ ଦେଇଥାଉ, ସେସବୁକୁ ମଧ୍ୟ ପାଣିରେ ଗୋଳିକିରି ପ୍ରସ୍ତୁତ କରାଯାଇପାରିବ ଅର୍ଗାନିକ୍ ରଙ୍ଗ। ତେବେ ସେସବୁ ଆମ ଦେହ ପକ୍ଷରେ ମୋଟେ ଖରାପ ନୁହେଁ। ଆଉ ନାରଙ୍ଗୀ ରଙ୍ଗ ସେମିତି ଗେଣ୍ଡୁ ଫୁଲ ହେଉ କିମ୍ବା କଟକି ଗଞ୍ଜା, ଏଇଭଳି ବିଭିନ୍ନ କଲର୍ର ଫୁଲରେ ବି ଆମେ ପ୍ରସ୍ତୁତ କରିପାରିବା ଆମର ଅର୍ଗାନିକ୍ ରଙ୍ଗ, ଯାହା ପ୍ରୟୋଗ କଲେ ଆମ ଦେହରେ ବୋଳି ହେଲେ ମଧ୍ୟ ଦେହର ଲାଭ ସିନା କରିବ, ଆମ ତ୍ୱଚାର ଔଜ୍ଜ୍ୱଲ୍ୟତା ବଢ଼ିବ ସିନା, କିନ୍ତୁ କିଛି କ୍ଷତି କରିବ ନାହିଁ। ଏଇଭଳିଆ ରଙ୍ଗ ଆମେ ଯଦି ପ୍ରୟୋଗ କରିବା, ତେବେ ଆମର ବି କିଛି କ୍ଷତି ହେବ ନାହିଁ, ଯାହାକୁ ଲଗେଇବା ତାର ବି କିଛି କ୍ଷତି ହେବ ନାହିଁ। ଆଉ ଗୋଟିଏ ବିଶେଷ ମନେ ରଖିବାର କଥା ହେଉଛି, ଏ ହୋଲି ସମୟରେ ଯେ ସାଧାରଣତଃ କାହା ସାଙ୍ଗରେ ହୋଲି ଖେଳି ନ ପାରିଲେ ବି ମଜା ଦେଖିବା ପାଇଁ ହୁଏତ ବିଭିନ୍ନ ରାସ୍ତାରେ ଯେଉଁ ଜୀବଜନ୍ତୁ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର ଏମାନେ ଆଦି ବୁଲୁଥାନ୍ତି, ତାଙ୍କ ଦେହରେ ବି ରଙ୍ଗ ପକେଇ ଦିଅନ୍ତି। ମୋତେ ସେସବୁ ଭଲ ଲାଗେନି। ସେମାନେ ମାନେ ନିରୀହ ପ୍ରାଣୀ, କଥା କହିପାରନ୍ତିନି। ସେମାନେ ତାଙ୍କ ଦେହର ରଙ୍ଗ ଛଡ଼େଇବେ କେମିତି? ହୁଏତ ତାଙ୍କ ଶରୀର ଉପରେ ବି ତାହା କୁପ୍ରଭାବ ପକେଇପାରେ। ଏସବୁ ବିଷୟରେ କମ୍ ସେ କମ୍ ଆମେ ଟିକେ ଭାବିବା ଉଚିତ। ଆଉ ଏଇ ମାନେ ମାନବିକତା ଟିକେ ଆମ ହୃଦୟରେ ରହିବା ଉଚିତ। ସେଇ ହିସାବରେ ଆମେ ଯଦି ହୋଲି ଖେଳିବା, ତାହେଲେ ଆମ ମନ ପ୍ରାଣ ସବୁ କିଛି ରଙ୍ଗୀନ ହେଇଯିବ ଆଉ ନୂତନ କର୍ମ କରିବା ପାଇଁ ଉତ୍ସାହ ଆସିବ। ମନ ଖୁସି ହେଲେ ଉତ୍ସାହ ଆସିବ, କର୍ମ ପ୍ରେରଣା ଆମକୁ ମିଳିବ। ତେଣୁ ଏଇ ହିସାବରେ ଆମେ ହୋଲିକୁ ଗୋଟେ ସୁନ୍ଦର ପର୍ବ, ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟର ସୁଖର ପର୍ବକୁ ଆମେ ଜୀବନକୁ ସୁଖମୟ କରିବାରେ ହିଁ ବ୍ୟବହାର କରିବା, ତାହେଲେ ଯାଇ ଆମର ଭଲ ହେବ। ଆଉ ସବୁଠାରୁ ଆଉ ଗୋଟିଏ କଥା ବି ହେଉଛି, ଆଜି ରାଧାକୃଷ୍ଣ ବି ହୋଲି ଖେଳନ୍ତି, ସେଇଥିପାଇଁ ହୋଲି ଖେଳାଯାଏ। ହଁ, ରାଧାକୃଷ୍ଣ ମଧ୍ୟ ହୋଲି ପର୍ବରେ ହୋଲି ଖେଳନ୍ତି। ତାଙ୍କର ମାନେ ସେଇଟାକୁ ମନେ ପକେଇକିରି ଆମେ ମଧ୍ୟ ହୋଲି ଖେଳିଥାଉ। ଆଉ ମାନେ ଏଇ ଦୋଳ ପୂର୍ଣ୍ଣମୀ ଅବସରରେ ରାଧା ହରିହରଙ୍କର ଭେଟ ହେଇଥାଏ।
ତେଣୁ ଏଇ ଦିବସଟିକୁ ପବିତ୍ର ଦିବସ ବୋଲି ମନେ କରାଯାଏ। ଘରେ ବିଭିନ୍ନ ମାନେ ସୁମିଷ୍ଟ ବ୍ୟଞ୍ଜନ ସବୁ, ମିଠା ଦ୍ରବ୍ୟ ଆଦି ମାନେ ପ୍ରସ୍ତୁତ କରାଯାଇ ସମସ୍ତେ ଖାଆନ୍ତି। ହୋଲି ଖେଳି ସାରିବା ପରେ ଖାଆନ୍ତି। ବାଦ୍ୟ ଗୀତ ଆଦି ଗାଁ ମାନଙ୍କରେ ଆୟୋଜନ କରାଯାଏ। ପାଲା ଦାସକାଠିଆ ମଧ୍ୟ କରାଯାଏ। ଏଇଭଳି ଭାବରେ ମାନେ ସୁଖମୟ ଭାବରେ ମାନେ ଦିବସଟି, ତିନି ଦିବସଟି ଏମିତି ଭାବରେ କଟିଯାଏ। ମାନେ ଦୋଳିରେ, ଦୋଳ ପୂର୍ଣ୍ଣମୀ ସମୟରେ ରଥରେ ବୁଲାନ୍ତି ରାଧାକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ। ସବୁ ଘରେ ଘରେ ସମସ୍ତ ମାନେ ସବୁ ଜାଗାରେ ପୂଜା, ଫଗୁ ମଖେଇକି ତାଙ୍କୁ ପୂଜା କରାଯାଏ। ଆଉ ବହୁତ ଭଲ ଲାଗେ ଏଇ ତିନି ଦିନଟି, 3 ଦିନ। ତେବେ ଆପଣମାନେ ବି ନିଶ୍ଚିତ ଭାବରେ ଏଇ ହୋଲିର ମାନେ ସୁଖମୟ ଦିନ ଗୁଡ଼ିକୁ ଉପଭୋଗ କରିବେ। ଆଉ ମୋର ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ, କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରିବେ ବୋଲି ମୋର ବିଶ୍ୱାସ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଖୁବ୍ ଶୀଘ୍ର ଆପଣମାନଙ୍କ ସହ ସାକ୍ଷାତ ହେବ। ନମସ୍କାର।